ମାଟ୍ରିକ ପରିକ୍ଷାରେ ଅନିୟମିତତା ଯୋଗୁଁ ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରି ବ୍ଲକ ଛୋଟପୁର ମଦନ ମୋହନ ଉଚ୍ଚ ବିଦ୍ୟାଳୟରେ। ମାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ବାଣ୍ଟି ସସ୍ପେଣ୍ଡ ହେଲେ ଶିକ୍ଷୟିତ୍ରୀ। ଶୀକ୍ଷୟତ୍ରି ଜଣକ ହେଉଛନ୍ତି ମଦନ ମୋହନ ଉଚ୍ଚ ବିଦ୍ୟାଳୟର ସ୍ମୃତି ପ୍ରଜ୍ଞାଗିରି। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଥିବା ସୂଚନା ମିଳିଛି।
ଯେ ଡିଓ ଆସିଥିଲେ, କ'ଣ ମାନେ ସେ ରୁମ୍ରେ କ'ଣ ସେ ଆକ୍ସନ୍ ନେଇଛନ୍ତି ଡିଓଙ୍କ ଲେବୁଲରେ, ସେ କଥା ଜଣାପଡ଼ିବ। ତେଣୁ ମୁଁ ତ ଏ ବିଷୟରେ ଅବଗତ ନୁହଁ, ଡିଓ ଖାଲି।
ସାର୍, ଶୁଣିବାକୁ ମିଳିଲା ସେ ଶିକ୍ଷୟିତ୍ରୀ କ'ଣ ଯେଉଁ ପରୀକ୍ଷା ସମୟରେ ଗୋଟେ ପ୍ରଶ୍ନପତ୍ର ତ୍ରୁଟିକୁ ନେଇ କ'ଣ ପିଲାମାନଙ୍କୁ ସହଯୋଗ କରୁଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ।
ଯେ ସେ କଥା ତ ମୁଁ କହିପାରିବି ନାହିଁ। ଡିଓଙ୍କ ଲେବୁଲରେ କ'ଣ ସେ ଆମର ଇରେଗୁଲାରିଟି ଅନୁଭବ କରିଥିବେ। ଡିଓ ଯଦି ଅନୁଭବ କରିଥିବେ, ସେ ତ କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ। ଯଦି ଆମେ ତ କିଛି ସେ ବିଷୟରେ ଅବଗତ ମୁଁ କହିବି ନୁହଁ, ସାର୍ ସେ କଥା ଜାଣିଥିବେ।
ସାର୍, ସେ ଶିକ୍ଷୟିତ୍ରୀଙ୍କ ନାଁ କ'ଣ?
ସେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ ସ୍ମୃତି ପ୍ରଜ୍ଞା ଗିରି। ସେ PCM, TGT PCM।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।